ହାଇ ଗାଇସ୍, ମୁଁ ବିକି ପୁଣି ଥରେ ଆପଣଙ୍କୁ ସିରିଜ୍ ଏଜୁକେସନରେ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଭାରତ ଇତିହାସ ୟୁନିଟ୍ କୋର୍ ୱାନ୍ର ୟୁନିଟ୍ ୱାନ୍ର। ଆମେ ସେଦିନ ଫାଷ୍ଟ ପେଜ୍ ଆସିଥିଲେ, ଫାଷ୍ଟ ପେଜ୍ ପଢ଼ିଥିଲେ। ଆଜି ଆମେ ପଢ଼ିବା ସେକେଣ୍ଡ ପେଜ୍। ଓକେ, ଦେଖନ୍ତୁ। କରିବାରେ ଉପଯୋଗ କରାଯାଇନଥିଲା। ମଧ୍ୟ ଯୁଗ ପ୍ରାରମ୍ଭରେ ଭାରତୀୟଙ୍କ ମଧ୍ୟରେ ଏହି ପ୍ରବଣତା ଲକ୍ଷ୍ୟ କରି ଆଲବେରୁଣୀ ତାଙ୍କ ପୁସ୍ତକ ତାହକିକ୍-ଇ-ହିନ୍ଦରେ ଉଲ୍ଲେଖ କରିଥିଲେ, ହିନ୍ଦୁମାନେ ଐତିହାସିକ ଘଟଣାକ୍ରମ ପ୍ରତି ଅଧିକ ଧ୍ୟାନ ଦିଅନ୍ତି ନାହିଁ। କାଳ ଅନୁକ୍ରମରେ ଘଟଣାଗୁଡ଼ିକ ସଜାଇବାରେ ସେମାନେ ଯତ୍ନବାନ ନୁହନ୍ତି ଏବଂ ଯେତେବେଳେ ସେମାନଙ୍କୁ ତଥ୍ୟ ପ୍ରଦାନ ପାଇଁ କୁହାଯାଏ ଏବଂ ଅସମର୍ଥ ଭାବରେ କ'ଣ କହିବେ ନ ଜାଣି କାଳ୍ପନିକ ଗଳ୍ପକୁ ଆଦର କରିନିଅନ୍ତି। ଏହି ବୌଦ୍ଧିକ ବିତର୍କ ପ୍ରାଚୀନ ଭାରତୀୟ ସାହିତ୍ୟରେ ଇତିହାସକୁ ଅନୁସନ୍ଧାନ କରିବା ପାଇଁ ତଥା ଅନ୍ୟ କେତେକ ଆନୁଷଙ୍ଗିକ ଦିଗ ଯଥା ଇତିହାସ ଲିଖନର ପରମ୍ପରା, ଇତିହାସ ପ୍ରତି ବିଚାରଧାରା ଇତ୍ୟାଦି ଖୋଜିବା ପାଇଁ ଉତ୍ସାହ ଦେଇଥିଲା। ସ୍ପଷ୍ଟ ଭାବରେ କହିବାକୁ ଗଲେ, ଏହି ଅଧ୍ୟୟନ ପ୍ରାଚୀନ ଭାରତରେ ଇତିହାସ ସମ୍ପର୍କରେ ଥିବା ଧାରଣାକୁ ବୁଝିବାକୁ କେନ୍ଦ୍ରୀଭୂତ ହୋଇଥିଲା। ପିଲାମାନେ, ମୁଁ ଜାଗାକୁ ଯିବି, ଲେଟ୍ ହେଲାଣି, ସେଥିପାଇଁ ଜଲ୍ଦି ଜଲ୍ଦି ପଢ଼ୁଛି। ସରି ପିଲାମାନେ। ପ୍ରାଚୀନ ଭାରତୀୟ ସାହିତ୍ୟ। ପ୍ରାଚୀନ ଭାରତୀୟମାନେ କଳା, ଧର୍ମ, ବିଜ୍ଞାନ, ସାହିତ୍ୟ ଏବଂ ଦର୍ଶନ ଆଦି ଜ୍ଞାନର ବିଭିନ୍ନ ବିଭାଗର ଅଗ୍ରଣୀ ଥିଲେ। କିନ୍ତୁ ଇତିହାସ ରଚନା ଦୃଷ୍ଟିରୁ ବିଚାର କଲେ ଐତିହାସିକ କୃତିର ଅଭାବ ପରିଲକ୍ଷିତ ହୁଏ। ସମୟାନୁକ୍ରମିକ ବିବରଣ ଇତିହାସର ଏକ ପ୍ରମୁଖ ଉପାଦାନ। କିନ୍ତୁ ପ୍ରାଚୀନ ଭାରତର କେତେକ ମୁଖ୍ୟ ଗ୍ରନ୍ଥ, ବିଶେଷତଃ ପୁରାଣରେ କାଳାନୁକ୍ରମିକ ସଠିକତାର ଅଭାବ ରହିଛି। ପୁରାଣଗୁଡ଼ିକ ସମୟକୁ ଆବର୍ତ୍ତମାନ ଆକାରରେ ବର୍ଣ୍ଣନା କରାଯାଇଛି। ପ୍ରାଚୀନ ଭାରତର ସାହିତ୍ୟ କୃତିଗୁଡ଼ିକ ମଧ୍ୟ ପ୍ରାଚୀନ ଗ୍ରୀକ୍ ଓ ରୋମମାନଙ୍କ ଗ୍ରନ୍ଥଗୁଡ଼ିକ ଠାରୁ ଇତିହାସ ଲିଖନ ପଦ୍ଧତି ଦୃଷ୍ଟିରୁ ଭିନ୍ନ ଅଟେ। ପ୍ରାଚୀନ ଗ୍ରୀସ୍ ଭଳି ପ୍ରାଚୀନ ଭାରତରେ ଇତିହାସ ସାହିତ୍ୟର ଏକ ଶାଖା ଥିଲା, କିନ୍ତୁ ଘନିଷ୍ଠ ଭାବରେ ଦର୍ଶନ ସହିତ ଜଡ଼ିତ ଥିଲା, କାରଣ ଭାରତୀୟ ଚିନ୍ତାଧାରା ବାସ୍ତବତା ଅପେକ୍ଷା କାଳ୍ପନିକ ଦୁନିଆ ସହିତ ଅଧିକ ଜଡ଼ିତ ଥିଲା। ବସ୍ତୁବାଦ ଅପେକ୍ଷା ଆଧ୍ୟାତ୍ମିକ ଦିଗ ପ୍ରତି ଅଧିକ ସଚେତନ ଥିଲା। ପ୍ରାଚୀନ ଭାରତରେ ପ୍ରକୃତ ଐତିହାସିକ ଗ୍ରନ୍ଥର ଅନୁପସ୍ଥିତି ବେଳେବେଳେ ଐତିହାସିକ ଜ୍ଞାନ ଓ ପରମ୍ପରାର ଅଭାବ ଥିଲା ସହିତ ସମ୍ପୃକ୍ତ କରାଯାଏ। ଏହି ଭାବନାକୁ ଅନୁଭବ କରି କେ. ଏ. ନୀଳକଣ୍ଠ ଶାସ୍ତ୍ରୀ ଲେଖିଥିଲେ, ଅନ୍ୟ ଦେଶଗୁଡ଼ିକରେ ସାହିତ୍ୟ ଇତିହାସର ଆଧାରଶିଳା, କିନ୍ତୁ ଭାରତରେ ଅନେକ ସମୟରେ ଏକ ବିପଦ ନିହିତ ବସ୍ତୁ ଅଟେ। ହେରୋଡୋଟସ୍ ଓ ଥୁସିଡାଇଡସ୍ଙ୍କ ନାମର ସମକକ୍ଷ କୌଣସି ଐତିହାସିକ ପ୍ରାଚୀନ ଭାରତରେ ସୃଷ୍ଟି ହୋଇନଥିଲା। କିନ୍ତୁ ତାହାର ଅର୍ଥ ନୁହେଁ ଯେ ପ୍ରାଚୀନ ଭାରତୀୟମାନେ ଇତିହାସ ବିଷୟରେ ଜାଣି ନଥିଲେ କିମ୍ବା ଇତିହାସ ପ୍ରତି ଉଦାସୀନ ଥିଲେ। ପ୍ରାଚୀନ ଭାରତରେ ବହୁ ଗ୍ରନ୍ଥ ରଚନା କରାଯାଇଥିଲା। ସେଗୁଡ଼ିକ ଇତିହାସ ଗ୍ରନ୍ଥ ଭାବରେ ବିବେଚନା କରାଯାଇ ନପାରେ, କିନ୍ତୁ ପ୍ରାଚୀନ ଇତିହାସର ପୁନର୍ଗଠନ ପାଇଁ ସେଥିରେ ବହୁତ ଉପାଦେୟ ତଥ୍ୟ ରହିଅଛି। ଏବେ ବି କିଥ ଏହି କଥାକୁ ସ୍ୱୀକାର କରି ଲେଖିଥିଲେ, ସେ ସମୟରେ କିଛି ମାତ୍ରାରେ ଲେଖା ଅଛି ଏବଂ ଇତିହାସରେ କେତେକାଂଶରେ ଜ୍ଞାନ ଥିବା ସାହିତ୍ୟ ତାକୁ ଅନେକ ତଥ୍ୟ ଅନୁମୋଦନ କରନ୍ତି।
ଭାରତୀୟ ସଭ୍ୟତାର ପ୍ରାଚୀନତା ଓ ଉନ୍ନତ ଚରିତ୍ର ଦୃଷ୍ଟିରୁ ଭାରତକୁ ଐତିହାସିକ ଜ୍ଞାନ ନଥିବା ଆଶା କରି ପାଇବା ପ୍ରକୃତରେ ହାସ୍ୟାସ୍ପଦ ହେବ। ପିଲାମାନେ, ଏଇଠି ଆମର ପେଜ୍ 2 ସରିଯାଇଛି କୋର୍ 1ର। ଏଇଟା ଫାର୍ଷ୍ଟ ସେମିଷ୍ଟାର ପାଇଁ ମୁଁ ପ୍ରିପାରେସନ୍ ପିଲାମାନଙ୍କୁ କରୁଛି। ଯଦି ଜଲ୍ଦି ଜଲ୍ଦି ପଢ଼ିଛି, ଆପଣ ପଜ୍ କରିକି ଭଲକି ପଢ଼ିକି ବୁଝିବେ। 1 ମାର୍କିଆ, ତାଠୁ 2 ମାର୍କିଆ ବି ସବୁ ବାହାରିବ। ମୁଁ ଟୋଟାଲି କ'ଣ କରିମି ନା, ଟୋଟାଲି ବିଷୟଟା ପଢ଼ି ସାରିଲା ପରେ ମୁଁ ଆପଣଙ୍କୁ 1 ମାର୍କିଆ, 2 ମାର୍କିଆ ସବୁ କୋଶ୍ଚିନ୍ ବାହାର କରିକି ଆପଣଙ୍କୁ ଦେବି। ଆପଣ କରିକି ମୋତେ ଦେବେ, ମୁଁ ବି ତାପରେ ଆନ୍ସର୍ ଦେବି। ଆଉ ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଭିଡ଼ିଓଟି ଦେଖିଥିବ, ଧନ୍ୟବାଦ। ଓକେ।